ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। नाम गुम जाएगा, चेहरा ये बदल जाएगा, मेरी आवाज ही पहचान है। ନୀରବ ହୋଇଗଲା ସ୍ୱର ସାମ୍ରାଜ୍ଞୀଙ୍କ ସ୍ୱର। କିମ୍ବଦନ୍ତୀ ଗାୟିକା ଭାରତରତ୍ନ ଲତା ମଙ୍ଗେଶକରଙ୍କ ମହାପ୍ରୟାଣ। 92 ବର୍ଷ ବୟସରେ ଦେହାବସାନ। କୋକିଳକଣ୍ଠୀଙ୍କ ବିୟୋଗରେ ବଲିଉଡ ସମେତ ବିଭିନ୍ନ ମହଲରେ ଗଭୀର ଶୋକଛାୟା। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ସଭାପତି ଜେପି ନଡ୍ଡା ଓ ବହୁ ବିଶିଷ୍ଟ ବ୍ୟକ୍ତି। ଲତାଙ୍କ ବିୟୋଗରେ ଘଟିଲା ଏକ ସୁବର୍ଣ୍ଣ ଯୁଗର ଅବସାନ। ଦୀର୍ଘ 6 ଦଶନ୍ଧି ଧରି ହିନ୍ଦୀ ଚଳଚ୍ଚିତ୍ର ଜଗତରେ କରିଥିଲେ ରାଜୁତି। ବହୁ ମର୍ଯ୍ୟାଦାଜନକ ପୁରସ୍କାରରେ ସମ୍ମାନିତ ଲତା ଲଣ୍ଡନର ରୟାଲ ଆଲବର୍ଟ ହଲରେ ପ୍ରଥମ ଭାରତୀୟ ରୂପେ ପରିବେଷଣ କରିଥିଲେ ସଙ୍ଗୀତ। ହିନ୍ଦୀ ସହ 36ଟି ପ୍ରାନ୍ତୀୟ ଭାଷାରେ ଗାଇଛନ୍ତି 50,000ରୁ ଅଧିକ ଗୀତ। ଦୀର୍ଘ 29 ଦିନ ଭେଣ୍ଟିଲେଟରରେ ରହିବା ପରେ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। 2 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା। ଜାତୀୟ ପତାକା ଅର୍ଦ୍ଧନମିତ। ମୁମ୍ବାଇର ପ୍ରଭୁକୁଞ୍ଜ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁମ୍ବାଇ ମହାନଗରରେ ଶୋକୋଚ୍ଛ୍ୱାସ। ଶିବାଜୀ ପାର୍କରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ଶେଷକୃତ୍ୟରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବହୁ ବିଶିଷ୍ଟ ବ୍ୟକ୍ତି। ଦେଶରେ 24 ଘଣ୍ଟା ଭିତରେ 1,07,474 ଜଣ କରୋନାରେ ସଂକ୍ରମିତ, 865 ଜଣଙ୍କର ମୃତ୍ୟୁ। କରୋନା ସଂକ୍ରମଣ କମୁଥିବାରୁ ସୋମବାରଠାରୁ ବିହାରରେ ଖୋଲିବ ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ 2022ରେ ବିଜୟୀ ହେଲା ଭାରତ। 4 ୱିକେଟରେ ହାରିଲା ଇଂଲଣ୍ଡ। ଟିମ୍ ଇଣ୍ଡିଆର 1000ତମ ଦିନିକିଆ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହ ମୁକାବିଲା। ସଂକ୍ଷେପରେ ରାଜ୍ୟ ଖବର। ଭାରତରତ୍ନ ସ୍ୱର ସରସ୍ୱତୀ ଲତା ମଙ୍ଗେଶକରଙ୍କ ବିୟୋଗରେ ଓଡ଼ିଶାରେ ଗଭୀର ଶୋକ ଛାୟା। ଶୋକ ପ୍ରକାଶ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅରୁନ୍ଧତୀ ଓ ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରରେ କଣ୍ଠଦାନ କରି ଜିଣିଥିଲେ ଓଡ଼ିଆ ଦର୍ଶକଙ୍କ ମନ। ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦାମୋଦର ହୋତାଙ୍କ ବିୟୋଗରେ ସଙ୍ଗୀତ ପ୍ରେମୀ ଓ ସାଂସ୍କୃତିକ ମହଲରେ ଶୋକ। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, 2022-23 ବଜେଟରେ ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଦିଆଯାଇଛି ସର୍ବାଧିକ ଅନୁଦାନ। ମିଳିମିଶି ପାଣ୍ଠିର ସଦୁପଯୋଗ କରିବାକୁ ସମସ୍ତଙ୍କୁ ଆହ୍ୱାନ। ଅନୁଦାନର ବିଶଦ ବିବରଣୀ ପ୍ରକାଶ କଲେ ରେଳମନ୍ତ୍ରୀ। ଓଡ଼ିଶାରେ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 2106 ଜଣ ସଂକ୍ରମିତ, ଆଉ 23 ଜଣଙ୍କର ଜୀବନ ନେଲା କରୋନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,66,811। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 324 ଜଣ ଚିହ୍ନଟ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଶୀର୍ଷ ସୋପାନରେ। ଘନ ଘନ କର୍ମୀଙ୍କ କବାଟ କିଳା ବୈଠକ। ଘର ଘର ବୁଲି ପ୍ରଚାର ଜୋରଦାର। ବିଭିନ୍ନ ଅଞ୍ଚଳରେ ମିଶ୍ରଣ ପର୍ବ। ରଣଜୀ ଟ୍ରଫି ପାଇଁ ଓଡ଼ିଶା ଟିମ୍ ଗଠିତ। ଶୁଭ୍ରାଂଶୁ ସେନାପତି ଅଧିନାୟକ। 20 ଜଣିଆ ଓଡ଼ିଶା ଟିମ୍ ଘୋଷଣା କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ହଂକଂ ପକ୍ଷରୁ ବିଶ୍ୱକପ୍ ଖେଳିଥିବା ଅଂଶୁମାନ ରଥ 4 ଓପନର ଓ 2 କିପର ଟିମ୍ରେ ସାମିଲ। ପବିତ୍ର ଶ୍ରୀପଞ୍ଚମୀରେ ଚଳିତ ବର୍ଷର ରଥଯାତ୍ରା ପାଇଁ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପରମ୍ପରା ଅନୁଯାୟୀ ରଥକାଠ ଅନୁକୂଳ କରାଯାଇଛି। 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ବଡ଼ଦାଣ୍ଡରେ ରଖାଯାଇ ପାରମ୍ପରିକ ବିଧିବିଧାନ ମୁତାବକ ପୂଜା ଅର୍ଚ୍ଚନା କରାଯାଇଥିଲା। ଗଜପତିଙ୍କ ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ କାଠରେ ଶ୍ରୀଫଳ, ଫୁଲ, ଚନ୍ଦନ ଓ ଧୂପ ଦୀପ ଅର୍ପଣ ପୂର୍ବକ ରଥକାଠ ପୂଜା କରିଥିଲେ। ରଥକାଠ ଅନୁକୂଳ ପୂଜା ଅବସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ପୂର୍ଣ୍ଣୟନ ପ୍ରଶାସକ ଅଜୟ କୁମାର ଜେନା, ଉପଜିଲ୍ଲାପାଳ ଭବତାରଣ ସାହୁ, ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ପ୍ରମୁଖ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀପଞ୍ଚମୀରେ ରଥ କାଠ ଅନୁକୂଳ କରାଯାଇଥାଏ। ଶ୍ରୀରାମ ନବମୀରେ ରଥ କାଠ ଚିରଟ ଆରମ୍ଭ ହେଉଥିବା ବେଳେ ଅକ୍ଷୟ ତୃତୀୟାରେ ଶ୍ରୀଜୀଉମାନଙ୍କ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଗତ 2 ତାରିଖ ଦିନ ଚଳିତ ବର୍ଷର ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ 63 ଖଣ୍ଡ କାଠ ଆସି ପହଞ୍ଚିଥିଲା। ତିନି ରଥର ନିର୍ମାଣ ପାଇଁ 865 ଖଣ୍ଡ ଅସନ, ଧଉରା ଓ ଫାଶୀ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ କିଛି କାଠ ବ୍ୟବହାର ନ ହୋଇ ବଳକା ରହିଛି। ତେଣୁ 785 ଖଣ୍ଡ କାଠ ଯୋଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନ ବିଭାଗକୁ ଅନୁରୋଧ କରାଯାଇଛି। ସେଥିମଧ୍ୟରୁ 363 ଖଣ୍ଡ କାଠ ରଥ ଖଳାକୁ ଏବଂ ଅବଶିଷ୍ଟ କାଠ କଟକର ଖପୁରିଆ କରତକଳକୁ ପଠାଯିବ।
ବସନ୍ତ ପଞ୍ଚମୀର ପବିତ୍ର ଦିନ ଅଛି। ଏହି ପବିତ୍ର ଦିନରେ ଆମର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥ କାଠ ଏହି ବର୍ଷ ରଥଯାତ୍ରା ପାଇଁ ଆସିକରି ପହଞ୍ଚିଥିଲା, ତାର ପୂଜା ହେଇଛି। ଆମେ ଏବେ ଅକ୍ଷୟ ତୃତୀୟରେ ରଥ ଅନୁକୂଳ ହେଇକରି ରଥ କାମ କେମିତି, ରଥ ନିର୍ମାଣ କାମ କେମିତି ଆରମ୍ଭ ହେବ, ତା ପାଇଁ ପ୍ରସ୍ତୁତ ହେଉଛୁ। ଆମର ଆଶା ଅଛି, ସମସ୍ତଙ୍କର ସହଯୋଗରେ ଏହି ବର୍ଷରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆମର ଭୋଇ ସେବକ, ଆମର ମହାରଣା ସେବକ, ଆମର ସମସ୍ତେ ଯେତେ ବନ୍ଧୁ ଅଛନ୍ତି, ସମସ୍ତେ ସେବକ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କର ସହଯୋଗ କ୍ରମେ ରଥ ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ସେଦିନରୁ ଆରମ୍ଭ ହେବ। ରଥ କାଠ ଯେତେ ଆମର ଆସିବାର ଅଛି, ସେତିକି ଚିହ୍ନଟ ହେଇକରି ଆମର ଯେମିତି ନୟାଗଡ଼, ଦଶପଲ୍ଲା ଏରିଆରୁ ଆସେ, ସବୁ ଆସିବ, କିଛି ଅସୁବିଧା ନାହିଁ। ଆମେ ରିଭ୍ୟୁ ବି କରିଛୁ, ଚିଠି ଯାଇଛି। PCCF ବି ତାଙ୍କର ଯାହା ଅନୁମତି ଦେବାର କଥା ଅନୁମତି ଦେଇସାରିଛନ୍ତି। ସେଟାରେ କିଛି ଅସୁବିଧା ହେବନି। ଏବେ ତାପରେ କାଠ ଚିରା ଆରମ୍ଭ ହେବ ଆମର କଟକରେ, ସେ ସବୁ ବ୍ୟବସ୍ଥା କରାହେଇଛି।
ଆଜି ଆମର 8ଟାରେ ପୂଜା ଥିଲା ଏଠି ମହାପ୍ରଭୁଙ୍କ ରଥ ଖଳାରେ। ଆଜି ଆମେ ତିନି ଖଣ୍ଡ ଧଉରା କାଠ ଏଠାରେ ପୂଜା ଅର୍ଚ୍ଚନା କଲୁ। ରାଜଗୁରୁ ଆସିକରି ଏହା ପୂଜା ଅର୍ଚ୍ଚନା କଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଅନ୍ୟ ଅଧିକାରୀମାନେ ମଧ୍ୟ, ସମସ୍ତ ଆଡମିନିଷ୍ଟ୍ରେଟର ମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ପୂଜା ଅର୍ଚ୍ଚନା କରାଗଲା। ବର୍ତ୍ତମାନ ସୁଦ୍ଧା ଆମର 68 ଖଣ୍ଡ, 63 ଖଣ୍ଡ କାଠ ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ।
ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି, ଆଜି ଯାହା ଅନୁକୂଳ ହୁଏ ତାହା ଶୁଭ ହୁଏ। ସେ ଅନୁସାରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରଥଯାତ୍ରା ନିମନ୍ତେ ଆଜି ହେଉଛି ଆଦ୍ୟ ଆହ୍ୱାନର ଦିନ ଏବଂ ଆଜି ମଧ୍ୟ ରଥ ପାଇଁ ଯେଉଁ ନୟାଗଡ଼ ବନଖଣ୍ଡରୁ ବିଭିନ୍ନ ଜାଗାରୁ, ଦଶପଲ୍ଲାରୁ ଆସିଛି କାଠ, ସେସବୁ କାଠକୁ ଆଜି ପ୍ରଥମ ଅନୁକୂଳ କରାଗଲା। ଯେଉଁ ପ୍ରଥମ ଭାଡ଼ି କାଠ ଆସିଥାଏ, ତାକୁ ଆମେ ଅନୁକୂଳ କଲୁ। ତା ପୂର୍ବରୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା କରାଗଲା ଏବଂ ତାପରେ କାଠକୁ ସଂସ୍କାର କରାଗଲା। ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଚନ୍ଦନ, ନୈବେଦ୍ୟ, ଆପଣଙ୍କର ଦୀପ ଧୂପ ଦେଇ ଆମେ ସଂସ୍କାର କଲୁ ଏବଂ ପରିଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା ଏବଂ କୃତାଞ୍ଜଳି ପୁଟରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଏଇ ଯେଉଁ ବିଗତ 2 ବର୍ଷ ଧରି ଏଇ ଯେଉଁ ବିରାଟ ଘୋଷଯାତ୍ରା ନିରାଡ଼ମ୍ବରରେ ହେଉଛି, ବଡ଼ଦାଣ୍ଡ ଶୂନ୍ୟ ପଡ଼ୁଛି, ହେ ମହାପ୍ରଭୁ, ଏ ରଥଯାତ୍ରାକୁ ଆପଣ ପୁଣି ବଡ଼ଦାଣ୍ଡକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ରଥ ଗଡ଼ୁ, ଭକ୍ତ ଆସନ୍ତୁ।
ନିରପେକ୍ଷ ଓ ନିର୍ଭୀକ ସମ୍ବାଦପତ୍ର ପୁରୀ ଖବରର ଡିଜିଟାଲ ଲୋକାର୍ପଣ ଉତ୍ସବ ରବିବାର ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଲୋକାର୍ପଣ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବରେ ପୌରୋହିତ୍ୟ କରିଥିଲେ ସଂସ୍କୃତି ପ୍ରଚାରକ ଶିବସୁନ୍ଦର ମିଶ୍ର। ଉଦ୍ଘାଟନୀ ଅଭିଭାଷଣରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୁରୀ ଖବର ନିଷ୍ପେଷିତ ଜନତାର ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବ ବୋଲି ଆଶା ପ୍ରକାଶ କରିଥିଲେ। ସମ୍ବାଦପତ୍ରର ପ୍ରତିଷ୍ଠାତା ତଥା ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ, ସାମ୍ବାଦିକ ଜୟକୃଷ୍ଣ ଦାସ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବିଜେପି ନେତ୍ରୀ ଜ୍ୟୋତି ମହାପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦିକା ବିଦୁଲତା ଆଚାର୍ଯ୍ୟ, ନାରୀ ନେତ୍ରୀ ଅରୁଣିମା ନନ୍ଦ, ସାମ୍ବାଦିକ ନାରାୟଣ ଦାସ, ସମାଜସେବୀ ଚକ୍ରଧର ମହାପାତ୍ର, ଆଡଭୋକେଟ ଅଶୋକ ଆଢ୍ୟ, ସାମ୍ବାଦିକ ରାକେଶ ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଉତ୍ସବରେ ଉପସ୍ଥିତ ଥିଲେ। ସମ୍ପାଦକ ଲଲାଟେନ୍ଦୁ ମିଶ୍ର ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କଣ୍ଠଶିଳ୍ପୀ ସର୍ବାଣୀ ଦାସ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ତାଳବଣିଆ ଥାନା ପୋଲିସ ଜେସିବି ବକେଟ ଚୋରି କରିଥିବା ଅଭିଯୋଗରେ ସିଦ୍ଧ ମହାବୀର ନିକଟସ୍ଥ ଗୌଡ଼ ସାହିର ପ୍ରମୋଦ କୁମାର ପ୍ରଧାନଙ୍କ ପୁଅ ସଞ୍ଜିତ ପ୍ରଧାନ ଓରଫ ତପୁ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଞ୍ଜୁ ହେଫାଜତରେ ଥିବା ଚୋରି ଜେସିବି ବକେଟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ଥାନା ଅଧୀନସ୍ଥ ସେନାପତି ବଗିଚାର ଦାଶରଥୀ ଛୁଆଳ ସିଂହଙ୍କର ଜେସିବି ବକେଟ ଚୋରି ହୋଇଥିବା ସମ୍ପର୍କରେ ଫେବୃଆରୀ 4 ତାରିଖ ଦିନ ଥାନାରେ ଅଭିଯୋଗ ହୋଇଥିଲା। ଶ୍ରୀ ଛୁଆଳ ସିଂ ତାଙ୍କ ଏତଲାରେ ଅଭିଯୋଗ କରିଥିଲେ ଯେ ଫେବୃଆରୀ 2 ତାରିଖ ଦିନ ମରାମତି ପାଇଁ ଜେସିବିଟିକୁ ତାଙ୍କ ଘର ନିକଟରେ ରଖାଯାଇଥିଲା। ଜେସିବି ମେସିନ ନିକଟରେ ବକେଟଟି ମଧ୍ୟ ସେ ରଖିଥିଲେ। ସେଦିନ ଅପରାହ୍ନ ପ୍ରାୟ 4:30 ବେଳେ ଅଜ୍ଞାତ ବ୍ୟକ୍ତିମାନେ ଜେସିବି ବକେଟଟିକୁ ଚୋରାଇ ନେଇଥିଲେ। ସେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାହା ମିଳିନଥିଲା। 2 ଦିନ ଖୋଜାଖୋଜି ପରେ ସେ ତାଙ୍କ ଘର ପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ତପୁ ପ୍ରଧାନ, ନନ୍ଦ ପ୍ରଧାନ, ସ୍ୱପ୍ନଜିତ ରାୟ ଓରଫ ଚିକୁ ଏବଂ ପୋଲିଆ ରାଜା ଦୁଇଟି ମୋଟର ସାଇକେଲରେ ତାଙ୍କ ଘର ପାଖକୁ ଆସି ଜେସିବି ବକେଟ ଚୋରି କରିଥିବା ଜଣାପଡ଼ିଥିଲା। ଦାଶରଥୀଙ୍କ ଏତଲା ଭିତ୍ତିରେ ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 379 ଓ 34 ଦଫାରେ 19/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇ ଜେସିବିଟିକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସଞ୍ଜିତ ଓରଫ ତପୁକୁ ଗିରଫ କରିଥିଲେ। 5 ତାରିଖ ଦିନ ତପୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ବି.କେ. ପ୍ରଧାନ ମାମଲାର ତଦନ୍ତ ଦାୟିତ୍ୱରେ ଥିଲେ। ସମୁଦ୍ରକୂଳ ଥାନା ପୋଲିସ ନିକଟରେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ ତାଳବଣିଆ ଥାନା ଅଧୀନସ୍ଥ କୁମୁଟିପାଟଣାର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଲିଖିତ ଅଭିଯୋଗ କରିଥିଲେ ଯେ ସେ ଅନ୍ୟ ଦୁଇ ଜଣଙ୍କ ସହ ବ୍ଲକ ଅଫିସ ପରିସରରେ କାମ କରୁଥିବା ବେଳେ ହଠାତ୍ ଦୀପକ ପାଇକରାୟ ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ସେମାନଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ଏକ ରୋଡ କଟର ମେସିନ ଏବଂ ଗୋଟିଏ ନୋକିଆ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ଏ ସଂକ୍ରାନ୍ତରେ ପୋଲିସ ଆଇପିସିର 394 ଦଫାରେ 25/2022 ନମ୍ବର ମାମଲା ରୁଜୁ କରି ସମୁଦ୍ରକୂଳ ଥାନା ଅନ୍ତର୍ଗତ ୱାଟରୱାର୍କସ ରୋଡ ଲେଙ୍କା ସାହିର ଫଗୁ ପାଇକରାୟଙ୍କ ପୁଅ ଦୀପକ ପାଇକରାୟ, ବୟସ 34କୁ ଶନିବାର ଅପରାହ୍ନରେ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଦୀପକଠାରୁ ରୋଡ କଟିଂ ମେସିନ ଓ ମୋବାଇଲ ଫୋନ ଜବତ କରାଯାଇଛି। ଆସନ୍ତା ଏପ୍ରିଲ 9 ଓ 10 ତାରିଖ 2 ଦିନ ଧରି ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ର ପକ୍ଷରୁ ଆୟୋଜିତ ହେବ ଏକ ମନୋରମ ସଙ୍ଗୀତ ସନ୍ଧ୍ୟା। କରୋନା ମହାମାରୀ ଓ ଏହାର ଅଳ୍ପ କିଛି ଦିନ ପୂର୍ବରୁ ଚିର ବିଦାୟ ନେଇଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏହି ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରିଛି ଗୋପୀନାଥପୁର ଅଠରନଳାର ସାଂସ୍କୃତିକ ସମ୍ବଳ କେନ୍ଦ୍ର। ଏହି ଶ୍ରଦ୍ଧାଞ୍ଜଳି ସଙ୍ଗୀତ ସନ୍ଧ୍ୟା ସମ୍ପର୍କରେ ସାଗର ତରଙ୍ଗ ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନଙ୍କ ଦ୍ୱାରା ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନୁଷ୍ଠାନର ସଭାପତି ଡକ୍ଟର ଶଙ୍କର୍ଷଣ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ଯାମିନୀକାନ୍ତ ସାହୁ, ଗୀତିକାର ଗୁରୁ ଶତପଥୀ, କଣ୍ଠଶିଳ୍ପୀ ପ୍ରକାଶିନୀ ସାହୁ, ଗୁରୁ ଶ୍ୟାମଳ ଭଟ୍ଟାଚାର୍ଯ୍ୟ ଓ ସମାଜସେବୀ ବିଭୁଦତ୍ତ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ସମାଜରେ ସଙ୍ଗୀତର ଗୁରୁତ୍ୱ ସମ୍ପର୍କରେ ସେମାନେ ସୂଚନା ଦେବା ସହ ପ୍ରକାଶ କରିଥିଲେ ଯେ ଉତ୍ତମ ସାହିତ୍ୟ ଓ ସଙ୍ଗୀତର ବିକାଶ ଅନୁଷ୍ଠାନର ଲକ୍ଷ୍ୟ। ସମାଜକୁ ରୁଚିସମ୍ପନ୍ନ ସଙ୍ଗୀତ ଉପହାର ଦେବା ସହ ଦିବଂଗତ କଳାକାରମାନଙ୍କୁ ସେମାନଙ୍କ ଗୀତ ମାଧ୍ୟମରେ ମନେ ପକାଇବା ନିମନ୍ତେ ଅନୁଷ୍ଠାନ ତରଫରୁ ପ୍ରୟାସ ଜାରି ରହିଛି ଓ ରହିବ। ଆଗାମୀ ସଙ୍ଗୀତ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକମାନେ ଆମ ଗହଣରୁ ବିଦାୟ ନେଇଥିବା ପ୍ରଖ୍ୟାତ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ, ଚିତ୍ତ ଜେନା, ଏସପି ବାଲ ସୁବ୍ରମଣ୍ୟମ, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶାନ୍ତନୁ ମହାପାତ୍ର, ଅମରେନ୍ଦ୍ର ମହାନ୍ତି, ସରୋଜ ପଟ୍ଟନାୟକ, ତପୁ ମିଶ୍ର ଓ ଶାନ୍ତିରାଜ ଖୋସାଲା ପ୍ରମୁଖଙ୍କ ସ୍ମୃତି ପ୍ରତି ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ପ୍ରଥମ ସନ୍ଧ୍ୟା ସମର୍ପିତ ହେବ ଲତା ମଙ୍ଗେଶକରଙ୍କ ସ୍ମୃତିରେ। ସ୍ୱନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଲୋକପ୍ରିୟ ଗୀତଗୁଡ଼ିକୁ ପରିବେଷଣ କରାଯିବ। ଦ୍ୱିତୀୟ ଦିବସରେ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ କାର୍ତ୍ତିକ କୁମାରଙ୍କ ପରିଚାଳନାରେ ଅନୁଷ୍ଠିତ ହେବ କାର୍ତ୍ତିକ କୁମାର ନାଇଟ୍। ଏହି ଅବସରରେ ସୁରସିଦ୍ଧି କ୍ରିଏସନ ପକ୍ଷରୁ ପ୍ରସ୍ତୁତ ଗୀତିକାର ଗୁରୁ ଶତପଥୀଙ୍କ ରଚିତ ଜହ୍ନ ରାଇଜରେ ଜୀବନ ଗୀତର ପ୍ରଦର୍ଶନ କରାଯାଇଥିଲା। ଏ ଭିନ୍ନ ସ୍ୱାଦର ଆଧୁନିକ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ କଣ୍ଠଦାନ କରିଥିଲେ କାର୍ତ୍ତିକ କୁମାର ଓ ଇରା ମହାନ୍ତି।
ଆମର ଏଇ ଯେଉଁ ଆଜି ପ୍ରେସ୍ ମିଟ୍ ହେଲା, ଏଇ ପ୍ରୋଗ୍ରାମଟା ଆମର ଏପ୍ରିଲ 9 ଆଉ 10 ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରୋଗ୍ରାମ ହେବ। ଏଥିରେ ଆମେ ରଖିଛୁ ଲତା ମଙ୍ଗେଶକରଙ୍କ ନାଇଟ୍, ତା ସାଙ୍ଗରେ ସରୋଜ ପଟ୍ଟନାୟକ, ଆପଣଙ୍କର ଅମରେନ୍ଦ୍ର ମହାନ୍ତି, ଆପଣଙ୍କର ଏସ୍ ପି ବାଲସୁବ୍ରମଣ୍ୟମ, ମହମ୍ମଦ ଅଜିଜ, ତପୁ ମିଶ୍ର, ଶାନ୍ତିରାଜ ଖୋସଲା, ଚିତ୍ତ ଜେନା, ଆଉ ବାକି ମୀର ଦାସ, ଅଜିତ ଦାସ, ବିଜୟ ମହାନ୍ତି, ଆଉ ତାଙ୍କରି ଗୀତ ସବୁ ଆମେ ସେଇ ମଞ୍ଚରେ ପରିବେଷଣ କରିବୁ। ତା ସହିତ ଆମର ଗୋଟେ ଆମେ କରିଛୁ ଜିକେ ନାଇଟ୍ସ। ଦୀର୍ଘ 20 ବର୍ଷ କାଳ ଆମେ ଓଡ଼ିଶା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୁରୁ ଶତପଥୀ କାର୍ତ୍ତିକ କୁମାର ଯୋଡ଼ି ପ୍ରଥମ ଗୀତ ଆରମ୍ଭ ହୋଇଥିଲା ଜହ୍ନରାଇଜରୁ, କିଏ କେବେ ଦେଖିଛି ଏଇ କଳାକାର କାନ୍ଦିବାର, ଏମିତି ଶ୍ରାବଣ କହୁଛି ମୋର ପାଉଁଜି ହେବ, ତୁ ଟାଇଁ ଟାଇଁ ଖରା ବେଳରେ, ବହୁତ ଏମିତି ଗୀତ ଅଛି ତାଙ୍କରି ଲେଖା ଆଉ ମୋରି ସ୍ୱର। ଆଉ ଆମର ଓଡ଼ିଶାରେ ଯେତେ ସବୁ ନାମୀ ଦାମୀ ସିଙ୍ଗର ଅଛନ୍ତି, ଅସୀମା ପଣ୍ଡା, ଇରା ମହାନ୍ତି, ହ୍ୟୁମାନ ସାଗର, ଏଇମାନେ ସବୁ ଆସିବେ, ଆମର ଗୀତ ସବୁ ପରିବେଷଣ କରିବେ। 2 ଦିନ ଆମର ଚାଲିବ ପ୍ରୋଗ୍ରାମ ମୁକ୍ତାକାଶ ରଙ୍ଗମଞ୍ଚରେ। ତେଣୁ ଆପଣମାନଙ୍କୁ ନିହାତି, ଆପଣଙ୍କର ନିହାତି ଉପସ୍ଥିତ ଆମର କାମ୍ୟ। ଜୟ ଜଗନ୍ନାଥ, ନମସ୍କାର।
ହେଲା ଆମ ଅନୁଷ୍ଠାନ ପୁରୀ ଶ୍ରୀକ୍ଷେତ୍ର କଲଚରାଲ ଅନୁଷ୍ଠାନ ଯେଉଁ ଅଛି ଆମର, ଆମେ ପ୍ରତ୍ୟେକ ବର୍ଷ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତକାର ହୁଅନ୍ତୁ, ଗୀତିକାର ହୁଅନ୍ତୁ, କଳାକାର ହୁଅନ୍ତୁ, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପୁରୀ ଶରଧାବାଲିରେ କାର୍ଯ୍ୟକ୍ରମ କରୁ। ବିଗତ 2 ବର୍ଷ ହେଲା କରୋନା କୋଭିଡ଼ ମହାମାରୀରେ ଆମେ କାର୍ଯ୍ୟକ୍ରମ ବନ୍ଦ କରିଥିଲୁ। ଏ ବର୍ଷ ଆମେ ପୁଣି ସେ କାର୍ଯ୍ୟକ୍ରମ କରିବା ପାଇଁକା ଆମ ଅନୁଷ୍ଠାନ ଆଗଭର ହେଇଛି। ସେଥିପାଇଁ ଆପଣମାନଙ୍କୁ ଡକାଯାଇଛି। ଏପ୍ରିଲ ମାସ 9 ତାରିଖ, 10 ତାରିଖ, ଶନିବାର ରବିବାର କାର୍ଯ୍ୟକ୍ରମ ହେବ। ଆମ ସମସ୍ତଙ୍କର ହୃଦୟର ଯିଏ ଗାୟିକା, ସାରା ଭାରତବର୍ଷର ଯିଏ ସ୍ପନ୍ଦନ ଲତା ମଙ୍ଗେଶକର ଆମ ପାଖରେ ନାହାନ୍ତି, ତାଙ୍କରି ସ୍ମୃତିରେ ଆମର ଏପ୍ରିଲ 9, 10 ତାରିଖ ପୁରୀ ଶ୍ରୀକ୍ଷେତ୍ର ଧାମ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ହେବ। ଆପଣମାନେ ସମସ୍ତେ ସହଯୋଗ କରିବେ। ପୁରୀ ସହରବାସୀଙ୍କୁ ମୋର ଅନୁରୋଧ। ରାଜ୍ୟରୁ ବହୁତ ପ୍ରତିଷ୍ଠିତ କଳାକାରମାନେ ଆସିବେ। ବିଭିନ୍ନ ଆମ ରାଜ୍ୟ ବାହାରୁ ବି, ବମ୍ବେରୁ ଆମେ କଳାକାରଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ବଡ଼ ଯଦି କରୋନା କଟକଣା ହଟି ଯାଇଥିବ, ପୁରା ବଡ଼ ଧୁମଧାମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ସମସ୍ତେ ଉପଭୋଗ କରିବେ। ଓଡ଼ିଶାରେ ଯେଉଁମାନେ ଆମର ପ୍ରତିଷ୍ଠିତ କଳାକାର ଅଛନ୍ତି, ତାଙ୍କର ତ ବହୁତ ଏଇ କୋଭିଡ଼ରେ ଆମକୁ ଛାଡ଼ିକି ପଳାଇଛନ୍ତି। ତପୁ ମିଶ୍ର କୁହନ୍ତୁ, ବହୁତ ସମସ୍ତଙ୍କର ସ୍ମୃତିଚାରଣ ସେଦିନ କରାଯିବ।
କରୋନା ଯେଉଁ ଆସିଲା, ଏ କରୋନା 2 ବର୍ଷ ଭିତରେ ଆମର ସବୁ କିଛି ନିସ୍ତେଜ କରିଦେଇଛି ପ୍ରତ୍ୟେକ କ୍ଷେତ୍ରରେ। ପ୍ରତିବର୍ଷ ଆମେ ଯେ ସଙ୍ଗୀତ ସାହିତ୍ୟ କିଛି ଭଲ କରିକି ଲୋକଙ୍କୁ ଦେଖେଇଥାଉ। ଏଇ 2 ବର୍ଷ ହେବ ଏଇ ଅନୁଷ୍ଠାନ ବନ୍ଦ କରିଦେଇଛି ସେ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏପ୍ରିଲରେ ଆମେ 9, 10 ପ୍ଲାନିଂ କରିଛୁ। 9 ତାରିଖ ଦିନ ଆମର ଲତା ମଙ୍ଗେଶକର ଚାଲିଗଲେ, ତାଙ୍କରି ଉଦ୍ଦେଶ୍ୟରେ ମୁଖ୍ୟ ଗୀତ ହେବ। ତା ସହିତ ଆମ ଓଡ଼ିଶା ମଧ୍ୟ ବହୁତ କଳାକାର ଚାଲି ଯାଇଛନ୍ତି। ଓଡ଼ିଶାରେ ଚାଲିଗଲେ ଆମର ତପୁ ମିଶ୍ର ଚାଲିଗଲେ ଆମର, ତାଙ୍କୁ ନେଇକରି ଗୀତ ହେବ। ଏମିତି ଅନେକ, ସରୋଜ ପଟ୍ଟନାୟକ ଚାଲିଗଲେ, ତାଙ୍କୁ ନେଇକରି ତାଙ୍କର ଗୀତ କିଛି ସୁମଧୁର ଗୀତ କରାଯିବ। ଏମିତି ଅନେକ ସବୁ କଳାକାର ତାଙ୍କୁ ନେଇକରି। ଏବଂ ସେକେଣ୍ଡ ଦିନ ରହିଛି ଗୋଟେ ଜିକେ ନାଇଟ୍ସ ରଖିଛୁ। ଗୁରୁ ଶତପଥୀ କାର୍ତ୍ତିକ କୁମାର ଆଜି ଯାଏ 20 ବର୍ଷ ଭିତରେ ଯେତେ ସବୁ ହିଟ୍ ଗୀତ ଦେଇଛନ୍ତି, ଏଇ ଯେମିତି ଜହ୍ନ ରାଇଜରେ ଜାଗାଟି କିଣିଛି, ଶ୍ରାବଣ କହିଛି ମୋର ପାଉଁଜି ହେବ, ଏମିତି ଅନେକ ଗୀତ, ହିଟ୍ ଗୀତ ଯେଉଁମାନେ ଲୋକମାନେ ସବୁ ଭଲ ପାଉଛନ୍ତି, ସେଇ ଗୀତ ଗୁଡ଼ିକୁ ସବୁ ଓଡ଼ିଶା ବିଭିନ୍ନ କଳାକାର ଗାଇବେ। ଆମରି ଗୋଟିଏ ସଂସ୍ଥା, ଆମେ ପ୍ରାୟ ସବୁ ମାନେ ଯେଉଁମାନେ କେବେ ଭାବିନଥିଲେ ସିଙ୍ଗର ହେବା ପାଇଁ, ସେମାନଙ୍କୁ ଏଇ ସଂସ୍ଥା ହିଁ ତାଙ୍କୁ ଗାଇବାର ସୁଯୋଗ ଦେଇଛି, ଅଭିନୟର ସୁଯୋଗ ଦେଉଛି ଏବଂ ଆଗକୁ ମଧ୍ୟ ଦେବ।
ପବିତ୍ର ଶ୍ରୀପଞ୍ଚମୀ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ଯଥାରୀତି ସମ୍ପନ୍ନ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉମାନଙ୍କୁ ମଇଲମ କରାଯାଇ ଲାଗି କରାଯାଇଥିଲା ମାଧାବଳି ଲୁଗା। ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରିଥିଲେ।
ମହାଜନ ସେବକମାନେ ଖଟସେଜ ମେକାପ ଦକ୍ଷିଣ ଘରେ ପକାଇଥିବା ଖଟ ଉପରେ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ ଠାକୁରଙ୍କୁ ବିଜେ କରାଇଥିଲେ। ଦକ୍ଷିଣ ଘରେ ଚାଚେରୀ ବେଶ ହୋଇଥିବା ତିନି ଠାକୁର ଠାକୁରାଣୀଙ୍କୁ ତିନି ଖଣ୍ଡ ମାଣ୍ଡୁଅ ସରପା ମଣୋହି କରାଯାଇଥିଲା। ଏହାପରେ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହୋଇଥିଲା। ରୋଷରୁ ଚାଚେରୀ ଭୋଗ ଛାମୁକୁ ଆସିଥିଲା। ଦୋଳଗୋବିନ୍ଦ ଠାକୁର, ଲକ୍ଷ୍ମୀ ଓ ସରସ୍ୱତୀ ଏହାପରେ ଭିତର ସିଂହାସନକୁ ବିଜେ କରିଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯିବା ସହ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ କରାଯାଇଥିଲା। ଶ୍ରୀ ବିଗ୍ରହମାନଙ୍କୁ ଚନ୍ଦନ ଲାଗି କରାଯିବା ସଙ୍ଗେ ସଙ୍ଗେ ସିଂହାସନ ତଳେ ତିନି ବାଡ଼ରେ ହୋଇଥିଲା ଝିମିରି ଫଗୁ ଖେଳ। ମୁଦିରସ୍ତ ଫଗୁ, ଚନ୍ଦନମୁଣି ପ୍ରସାଦ ଲାଗି କରିବା ସହିତ ସିଂହାସନ ଉପରେ ଓ ତଳେ ଚାମର ଆଲଟ କରିଥିଲେ। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଦୋଳଗୋବିନ୍ଦ ଠାକୁର, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ହାତରେ ବିଜେ କରାଇ ଆଣି ଜୟବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରକୁ ଆସିଥିଲେ। ସେଠାରେ ଫଗୁ, ଚନ୍ଦନ, ପ୍ରସାଦ ଲାଗି, ବନ୍ଦାପନା ଓ ଚାମର ଆଲଟ କରାଯାଇଥିଲା। ଏହାପରେ ଘଟୁଆରୀ ଦେଇଥିବା ଫଗୁ ଡାବ ମୁଦିରସ୍ତ ତିନି ଠାକୁରଙ୍କ ଉପରକୁ ପକାଇଥିଲେ। ବଟମୂଳେ ଥିବା ବିମାନରେ ଠାକୁର ଠାକୁରାଣୀଙ୍କୁ ବିଜେ କରାଯାଇଥିଲା। ଏହାପରେ ବିମାନକୁ ଘଣ୍ଟଛତା କାହାଳି ସହ ବସନ୍ତ ଗୁଣ୍ଡିଚା ତୋଟାକୁ ନିଆଯାଇଥିଲା। ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପଛେ ପଛେ ପଞ୍ଚପାଣ୍ଡବ ବିମାନରେ ଯାଇଥିଲେ। ବସନ୍ତ ଗୁଣ୍ଡିଚା ତୋଟା ବା ନରେନ୍ଦ୍ର ଠାରେ ଫଗୁ ଖେଳ ପାଇଁ ଦୁଇ ଠାକୁରାଣୀ ଜଗତୀ ଉପରେ ଓ ଦୋଳଗୋବିନ୍ଦ ଦୋଳରେ ବିଜେ କରିଥିଲେ। ଜଉଡାବ ମାନଙ୍କରେ ଜଉଡାବ ଖେଳ ହୋଇଥିଲା। ଠାକୁର ଠାକୁରାଣୀଙ୍କୁ ଶୀତଳ ଭୋଗ ପନ୍ତି, ପ୍ରସାଦ ଲାଗି, ବନ୍ଦାପନା, ଚାମର ଆଲଟ, ପ୍ରସାଦ ମଇଲମ କରାଯାଇଥିଲା। ବେଣ୍ଟ ବିନ୍ଧା ପାଇଁ ଠାକୁର ଠାକୁରାଣୀ ବେଣ୍ଟ ପୋଖରୀକୁ ବିଜେ କରିଥିଲେ। ସେଠାରେ ଭିତରଛ ଶ୍ରୀଅଙ୍ଗରେ ତୀର କମାଣ ଲଗାଇଦେବା ପରେ ଲେଙ୍କା ପଇଡ଼କୁ ବେଣ୍ଟ ବିନ୍ଧିଥିଲେ। ଏହାପରେ ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ବଟମୂଳେ ପାଣି ଲାଗି କରାଯାଇଥିଲା। ଏହାପରେ ପ୍ରଥମ ଚାଚେରୀ ପାଇଁ ଜୟବିଜୟ ଦ୍ୱାରକୁ ବିଜେ କରିଥିଲେ ଠାକୁର ଠାକୁରାଣୀ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇଥିଲା। ଦୋଳଗୋବିନ୍ଦ ଠାକୁର ଦକ୍ଷିଣ ଘର ଓ ଲକ୍ଷ୍ମୀ ସରସ୍ୱତୀ ଭିତର ସିଂହାସନକୁ ବିଜେ କରିଥିଲେ। ଆଜ୍ଞାମାଳ ପାଇ ଦିଅଁ ଯାଇସାରିବା ପରେ ଭିତରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଧୂପ ଶେଷ ହେବା ପରେ ସରସ୍ୱତୀ ମନ୍ଦିରରେ ପାଞ୍ଜି ପୂଜା କରାଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Bharat scouts and guide Puri ଜିଲ୍ଲା ପକ୍ଷରୁ ଏକ ରକ୍ତଦାନ ଶିବିର ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅତିଥି ରୂପେ ଯୋଗଦାନ କରିଥିଲେ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରା, ଜିଲ୍ଲା scout commissioner Ramesh Chandra Panda, guide commissioner Rupashree Chhotray, ଜିଲ୍ଲା ସ୍କାଉଟ ଉପସଭାପତି ରଘୁନାଥ ମହାପାତ୍ର ଓ ରମେଶ ଚନ୍ଦ୍ର ବଳିୟାର ସିଂ, ସଦର ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସ, ସହକାରୀ ସ୍କାଉଟ କମିଶନର ସୁଶୀଲ କୁମାର ବ୍ରହ୍ମା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥା ଓ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ। ଶିବିରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 65 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିଜ୍ଞାନର ବ୍ୟାପକ ବିକାଶ ସତ୍ତ୍ୱେ ମନୁଷ୍ୟ ଶରୀର ବାହାରେ ରକ୍ତ ତିଆରି ସମ୍ଭବ ହୋଇପାରୁନଥିବାରୁ ମଣିଷର ଜୀବନ ବଞ୍ଚାଇବାରେ ଅନ୍ୟ ଜଣଙ୍କ ରକ୍ତର ଜରୁରୀ ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରର ଅଧିକାରୀ ଡାକ୍ତର ଦୀପକ ସାହୁ, ସହଯୋଗୀ ଶ୍ରୀନିବାସ ମହାନ୍ତି, ମନୋରଞ୍ଜନ ଭୋଇ, ପ୍ରୀତିରଞ୍ଜନ ନାୟକ କୋଭିଡ ନିୟମ ଅନୁଯାୟୀ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ସମ୍ପର୍କରେ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍କାଉଟ ଆଣ୍ଡ ଗାଇଡ୍ସର ସଂଗଠନ ସମ୍ପାଦକ ଦେବାଶିଷ ମିଶ୍ର, ମୀନାକ୍ଷୀ ମିଶ୍ର, ଜୁନିୟର ରେଡକ୍ରସ ସଂଯୋଜକ ବିଦ୍ୟାଧର ମିଶ୍ର, ଶ୍ରୀକ୍ଷେତ୍ର ରୋଭର ସଂଗଠକ ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ଯୁଗ୍ମ ସମ୍ପାଦକ ରଘୁନାଥ ବେହେରା, ରାଜ୍ୟ ସଂଗଠକ ଅନିଲ ମହାନ୍ତି, କବ୍ ମାଷ୍ଟର ଅଜୟ କୁମାର ପଣ୍ଡା, ଶିବନାରାୟଣ ଭଟ୍ଟ, ମନୋରଞ୍ଜନ ତ୍ରିପାଠୀ, ମହେନ୍ଦ୍ର ବିଶୋଇ, ଜ୍ୟୋତିପ୍ରକାଶ ମହାରଣା, ପ୍ରଦୀପ କୁମାର ପ୍ରଧାନ, ଫ୍ଲକ୍ ଲିଡର ବୀଣାପାଣି ମିଶ୍ର, ମିନତୀ ପଟ୍ଟନାୟକ, ଦୀପ୍ତି ମିଶ୍ର, ସସ୍ମିତା ରାଉତରାୟ ପ୍ରମୁଖ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭିନ୍ନ ଢଙ୍ଗରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ, ଦି ବେଲ୍ ଓ ସମର୍ପଣ ଟ୍ରଷ୍ଟ ପକ୍ଷରୁ ସରସ୍ୱତୀ ପୂଜା ପାଳନ କରାଯାଇଛି। ସ୍ଥାନୀୟ ଧୋବାଖାଲ ବସ୍ତିରେ ଅନ୍ୱେଷଣ ଅନୁଷ୍ଠାନ ଦ୍ୱାରା ପରିଚାଳିତ ମୁକ୍ତ ଶିକ୍ଷା କେନ୍ଦ୍ରରେ ପାଠ ପଢୁଥିବା 50ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ପାଠ୍ୟୋପକରଣ ବଣ୍ଟନ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଗ୍ମିତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ, ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷକ ପ୍ରଫୁଲ୍ଲ ମିଶ୍ର, ସମାଜସେବୀ ଦେବାଶିଷ ପାଣ୍ଡେ ଓ ସଂଘମିତ୍ରା ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ବସ୍ତି ଅଞ୍ଚଳରେ ରହୁଥିବା ଛୋଟ ପିଲାଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଉତ୍ତମ ଶିକ୍ଷା ପରିବେଶ ପାଉନଥିବାରୁ ସେମାନଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଓ ଶିକ୍ଷା ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆଗେଇ ଆସିବା ଉଚିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଶିଶୁ ସମାଚାର ପତ୍ରିକାର ଫେବୃଆରୀ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ରାଜକିଶୋର ପାତ୍ର, ରତିକାନ୍ତ ପ୍ରତିହାରୀ, ସୁକାନ୍ତ ପଣ୍ଡା, ସନ୍ତୋଷ କୁମାର ରାଉତ, ବାମଦେବ ମହାରଣା, ପ୍ରିୟଦର୍ଶିନୀ ଓ ସୁମିତ୍ରା ପତିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ଗଦାଧର ବିଦ୍ୟାପୀଠ ନିକଟରେ ସୁନେନା ଏଣ୍ଟରପ୍ରାଇଜ ନାମରେ ଏକ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀମନ୍ଦିର ଦଇତାପତି ନିଯୋଗର ସଭାପତି ରବୀନ୍ଦ୍ର ଦାସ ମହାପାତ୍ର, ଅରବିନ୍ଦ ଖୁଣ୍ଟିଆ, ଗୌରୀମଣି ଦାସ ମହାପାତ୍ର ଓ ଶିବପ୍ରସାଦ ଦାସ ମହାପାତ୍ର ପ୍ରମୁଖ ଏହି ନୂତନ ବ୍ୟବସାୟ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଷ୍ଠାନରେ ସମସ୍ତ ଗୃହୋପକରଣ ସୁଲଭ ମୂଲ୍ୟରେ ଗ୍ରାହକମାନେ ପାଇପାରିବେ ବୋଲି ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀ ଜିତେନ୍ଦ୍ର ଦାସ ମହାପାତ୍ର ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣ ଆହୁରି ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ସମଗ୍ର ଜିଲ୍ଲାରେ ମାତ୍ର 34 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 7 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 22 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ 21, 23, 24 ଓ 29 ଏବଂ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକର ବେଲଦଳ, ବୀରନରସିଂହପୁର, ପ୍ରତାପ ରାମଚନ୍ଦ୍ରପୁର ଓ ତଳଜଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ ସର୍ବାଧିକ 15 ଜଣ ସଂକ୍ରମିତ ହୋଇଛନ୍ତି। ଆଳସାହି ପଞ୍ଚାୟତରେ 3 ଜଣ, ଅସ୍ତରଙ୍ଗ ନଗର, ପାଟଳଦା ଓ ସାରିପୁର ପଞ୍ଚାୟତରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ଛୁରିଆନା, ଝାଡ଼ଲିଙ୍ଗ, ସିଲାରୀ ଓ ନଈଗୁଆଁ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବ୍ରହ୍ମଗିରି ବ୍ଲକରେ 3 ଜଣ, ଡେଲାଙ୍ଗ ବ୍ଲକରେ ଜଣେ, ଗୋପ ବ୍ଲକରେ ଜଣେ ଓ କଣାସ ବ୍ଲକରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।